ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ଗୋଟେ ଭୋଜି ଭାତର ଆକ୍ଚୁଆଲି ବ୍ଲଗ୍ଟା ହେଉଛି। ଆମେ ଆସୁଛୁ ଶିମିଳିଝର ୱାଟରଫଲ୍, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏବେ ଆମ ରୋଷେଇବାସ ଚାଲିଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ୱାଟରଫଲ୍ ପାଖକୁ ଏପର୍ଯ୍ୟନ୍ତ ମୁଁ ଯାଇନି, ରୋଷେଇଟା ସାରିକି ଆମେ ଯିବୁ। ବହୁତ ଗୁଡ଼ିଏ ଭିଡ଼ିଓ ବନିଆ ହେବାର ଅଛି। ଆପଣମାନେ ବି ଦେଖନ୍ତୁ କେମିତି ପ୍ରକାର ୱାଟରଫଲ୍ ଆଉ କେମିତି କ'ଣ ସବୁ। ଏବେ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଦେଖିବେ ଟୋଟାଲ ଏଇ ରାସ୍ତା, ୟାରି ଭିତରେ ଛୋଟ ଜାଗାଟେ, ୟାରି ଭିତରେ ରୋଷେଇବାସ। ଏଠି ଗୋଟେ ପାର୍ଟି ରୋଷେଇ କରୁଛନ୍ତି ଆମର, ଏଇଠି ପାଖାପାଖି ହେଉଛି। ଏଇଠି ସେ ଝରଣାର ଗୋଟେ ଝରଣାଟା ଏଇଠି ବୋହିକି ଧୀରେ ଧୀରେ ଯାଇଛି। ପିଲାମାନେ ସବୁ ଭିତରକୁ ବି ଯାଇକି ମଜାମସ୍ତି କରୁଛନ୍ତି। ଝରଣାକୁ ଯିବାକୁ ଏଇ ବାଟଟା, ଯୋଉ କାର୍ ଥୁଆ ହେଇଛି, ବାଟଟା ଯିବେ ଆଉ।
ଏବେ ତ ଆମର ରୋଷେଇବାସ ସବୁ ସରିଗଲା। ଆମେ ବାହାରି ପଡ଼ିଲୁ ଟିକେ ୱାଟରଫଲ୍ ପାଖକୁ ଯାଇ ବୁଲାବୁଲି କରି ଆସିବା। ଟାଇମ୍ ବହୁତ ଲେଟ୍ ବି ସେମିତି ହେଇସାରିଲାଣି। ଏଇଠି ଦେଖିବେ, ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି ସାଇଡ଼୍ରେ, ନହେଲେ ପାହାଡ଼ ଉପରେ ସବୁ ଆପଣମାନେ ରୋଷେଇ କରିପାରିବେ। ଆମର ଲେଫ୍ଟ ସାଇଡ଼୍ରେ ହିଁ ରୋଷେଇ ହେଉଥିଲା। ଏଇଟା ତ ଯେମିତି ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଶିମିଳିଝର ୱାଟରଫଲ୍। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଦୁଇ ପଟଟା ରଣପୁର ଦେଇ ଆସିପାରିବେ, ନହେଲେ ଇଟାମାଟି ଛକରୁ ବି ବାମପଟୁ। ସେଇଟା ଟିକେ ଗାଁ ଗହଳି ଏରିଆ ଭିତରେ, ଯେଉଁ ଲାଷ୍ଟ 10-15 କିଲୋମିଟର ଟିକେ ଡିଫିକଲ୍ଟ ହେବ। ଏଇ ସାଇଡ଼୍ରେ ଆମେ ରୋଷେଇ କରୁଥିଲୁ। ଏବେ ଚାଲିଲୁ ଆମେ ୱାଟରଫଲ୍ ଉପରକୁ। ଆଗରେ ବହୁତ ଲୋକ ବି ରୋଷେଇବାସ କରୁଛନ୍ତି। ଏଇଠି ଆମର ରୋଷେଇ ହେଉଥିଲା, ଦେଖିପାରୁଥିବେ ଯେଉଁ ଲୋକ ଦୁଇ ଜଣ ବସିଛନ୍ତି ଆଉ ସେପଟକୁ ଜଷ୍ଟ ଖିଆପିଆ ସରିଲାଣି ଆମର। ବନ୍ଧାବନ୍ଧି ଯେଉଁମାନେ ବୁଲିକି ଆସିଲାଣି, ବନ୍ଧାବନ୍ଧି କରୁଛନ୍ତି। ଆମେ ଏବେ ଯାଇନଥିଲୁ, ରୋଷେଇବାସ କରୁଥିଲୁ। ଯାଉଛୁ ଉପରକୁ ଟିକେ ବୁଲାବୁଲି କରି ଆସିବା। ଏଠି ଦେଖିପାରୁଥିବେ କେତେ ଲୋକ ସବୁ, ସମସ୍ତଙ୍କ ସରିଲାଣି ରୋଷେଇ। ଯେଉଁଠି ନା ରୋଷେଇ କରିବା ପାଇଁ ପର୍ଟିକୁଲାର ଏତେ ଭଲ ଜାଗା ନାହିଁ, କିନ୍ତୁ କେଉଁଠି ନା କେଉଁଠି ଆପଣ ପକେଇକି ରୋଷେଇ କରିପାରିବେ। ଏବେ ଚାଲନ୍ତୁ ଯିବା ଉପରେ ଟିକେ ବୁଲାବୁଲି କରି ଆସିବା। ଏଇଟା ଦେଖିପାରୁଥିବେ, ଏଇଗୁଟା ହେଲା ୱାଟରଫଲ୍, ଶିମିଳିଝର ୱାଟରଫଲ୍। କେତେ ଲୋକ ସବୁ, ତା ଉପରକୁ ବି ଆହୁରି ଯାଇ ହେବ, ଆମେ ଯାଉନୁ। ଏଇ ଗୋଟାକ ଛୋଟ ୱାଟରଫଲ୍ଟି। ଏବେ ନଗଦ କିଛି ବର୍ଷ ହେବ ଏହାର ଉନ୍ନତିମୂଳକ କାର୍ଯ୍ୟ ସବୁ ସରକାରଙ୍କ ତରଫରୁ ଚାଲିଛି। ରାସ୍ତାଘାଟ ବି ବନିବା ଚାଲିଛି। ଏଗୁଡ଼ା ଛୋଟ ୱାଟରଫଲ୍ଟି। ଏବେ ତା ଉପରକୁ ମଧ୍ୟ ବହୁତ ପିଲା ଯାଉଛନ୍ତି, ଯେଉଁଠୁ ପାଣିଟା ଆସୁଛି। ଏ ତଳେ ବି ଆପଣ ଚାହିଁଲେ ଗାଧେଇ ପାରିବେ। ଏଠି ବହୁତ ପିଲା ଗାଧୋଇବା ପାଇଁ ବି ସବୁ ତଳକୁ ଯାଇଛନ୍ତି, ଦେଖିପାରୁଥିବେ। ଜାଗାଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ କମେଣ୍ଟ କରିକି। ଛୋଟ ୱାଟରଫଲ୍ଟେ କିନ୍ତୁ ଭଲ ଲାଗିବ। ଏଠି ଦେଖିବେ ଗୋଟେ ଗ୍ରୁପ୍ ବସିଛନ୍ତି ପୁରା ଫଟୋ ଉଠେଇ, ଫଟୋ ସୁଟ୍ କରିବା ପାଇଁ। ଆମେ ଏବେ ଟିକେ ଚାଲନ୍ତୁ ତଳକୁ ଯିବା। ଯାହା ଦେଖିପାରୁଥିବେ, ଏଇଟା ତା ତଳପଟ ସାଇଡ଼୍। ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ଝରଣାଟା କେମିତି ପଡ଼ୁଛି, ପୁରା ଛୋଟ ଝରଣାଟେ, କିନ୍ତୁ ଭଲ ଲାଗିବ ଯେମିତି ବି ହେଲେ। ଏଇଠି ବହୁତ ଆସି ଆପଣମାନେ ଗାଧେଇ ପାରିବେ। ବହୁତ ପିଲା ସେ ଟପ୍କୁ ଯାଇଛନ୍ତି, ଯେଉଁଠୁ ପାଣିଟା ଆସୁଛି ଦେଖିବା ପାଇଁ। ଏଇଟା ଏତେ ବି ଡେଞ୍ଜରସ୍ ନୁହଁ ଯେମିତି ଦେବକୁଣ୍ଡ ଟାଇପ୍ର। ତ ଏଇଠି ଆପଣମାନେ ତଳକୁ ଆସି ଗାଧୋଇବାର ମଜା ବି ନେଇପାରିବେ। ହଉ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ ଯିବୁ ଘରକୁ। ଟାଇମ୍ ବହୁତ ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି। ଫ୍ୟାମିଲି ନେଇକି ପିକନିକ୍ ପାଇଁ ଆଟଲିଷ୍ଟ ବୁଲିବା ପାଇଁ ଆସିପାରିବେ। ପିକନିକ୍ ପାଇଁ ମୋତେ କାହିଁ ଏ ଜାଗାଟା ଠିକ୍ ଲାଗୁନି। ଯଦି ଛୋଟ ଛୋଟ ଗ୍ରୁପ୍ରେ କିଛି ଭୋଜି କରିବା ପାଇଁ ଚାହୁଁଛନ୍ତି, ଏ ଜାଗା ସବୁଠୁ ବେଷ୍ଟ। ରୋଷେଇ କରିପାରିବେ, ଝରଣାର ମଜା, ଗାଧୁଆ ମଜା ବି ନେଇପାରିବେ। ବହୁତ ଭଲ ଜାଗାଟା ନୟାଗଡ଼ର, ଅଣ୍ଡର ଡେଭଲପମେଣ୍ଟ ଅଛି। କିନ୍ତୁ ଏଠିକି ଗାଡ଼ି ଫାଡ଼ି ସବୁ ଆସୁଛି, କିଛି ଅସୁବିଧା ନାହିଁ। ଏଇ ଗାଁ ଲୋକଙ୍କ ସହାୟତାରେ ପାର୍କିଂ ବି କଲେକ୍ଟ ହେଉଛି। ହଉ, ଏଥର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ କମେଣ୍ଟ ବକ୍ସରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଏବେ ତ ଆମେ ରିଟର୍ଣ୍ଣ ଚାଲିଲୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ।